ମେଘମାନେ ଗୁଟେ ଜାଗାରେ ଜମା ହେଇଥିସନ୍ ପାଣି ପିଇ ଯିବାର୍ ଲାଗି ସମୁଦ୍ର ଆଡ଼େ। ବହୁତ ଖରା ହଉଥିସି ତ ସେମାନେ ଭାବସନ୍, ଇଥର ଟିକେ ଜଲ୍ଦି ବର୍ଷା କରିଦେମା ବୋଲିକରି।
ମୁଇଁ ଭାବୁଛେଁ, ମୁଇଁ ଜଙ୍ଗଲର କିନି ଚାରିଆଡ଼େ ଦେଖ୍ସି, ଜଙ୍ଗଲର ପାଖେ କିନ ପାଣି ମିଲ୍ବା ବେଲେ ଆମକୁ ସୁବିଧା ହେବା। ଆଉ ସବୁବେଲେ ଆମେ ସମୁଦ୍ର ଆଡ଼କେ କେତେ ଯିମା ପାଣି ପିଇବାର୍ ଲାଗି? ସିଆଡ଼େ ପାଣି ପିଇ ଯାଉଛୁଁ ଯେ ଆମକୁ ଫିରୁନ୍ ଫିରୁନ୍ ବେଶୀ ଡେରି ହେଇଯାଉଛି ବର୍ଷା କରବାର୍ ଲାଗି। ହଁ ସାଙ୍ଗ, ତୁଇ ପୁରା ଠିକ୍ କଥା କହୁଛୁ। ଆମେ ତିନି ଜଣ ଯାଏସୁଁ ସମୁଦ୍ର ଆଡ଼କେ, ସେନୁ ପେଟେ ପେଟେ ପାଣି ପିଇ ଦେଇଥିମୁ, ତୋର୍ ଭାଗରଟା ବି ପିଇ ଦେଇଥିମୁ। ଆଉ ଇଥର ବହୁତ ବର୍ଷା କରାମା। ଆରଥର ବର୍ଷା ଟିକେ କମ୍ କରିଥିନା ବୋଲି ଇଥର ଜଙ୍ଗଲର ପୋଖରୀ ଝରଣା ସବୁ ଶୁଖିଗଲାନ। ହେଥିର୍ ଲାଗି ମୁଇଁ କହୁଛେଁ, ଆସପାସର ତ ସବୁ ଶୁଖିଗଲାନ, ଟିକେ ଦୂରକେ ଦୂରକେ ଯାଇକରି ବି ଦେଖିଥିବ ଭେଲ୍ କେନ ପାଣି ଥିବା। ଆର ବର୍ଷ ଆମେ ସେନୁ ସମସ୍ତେ ପାଣି ପିଇମା। ହଉ ହଉ, ଚାଲ ହେନ୍ତା ହେଲେ ଆମେ ଜଲ୍ଦି ଜଲ୍ଦି ବାହାରି ପଡ଼ୁ ସମୁଦ୍ର ଆଡ଼େ। ସିଆଡ଼ୁ ଫିର୍ ଫିରବାର୍ ଲାଗି ଯଦି ଡେରି କର୍ମା ବେଲେ ବର୍ଷା ହେବାରଟା ବି ଡେରି ହେଇଯିବା।
ସବୁ ମେଘ ସମୁଦ୍ର ଆଡ଼େ ଗଲେ, ବାକି ଗୁଟେ ମେଘ ଜଙ୍ଗଲ ଆଡ଼େ ଆସିଲା। ଚାରିଆଡ଼େ ଭାସି ଭାସି କରି ବୁଲଲା, ଦେଖିଲା ଜଙ୍ଗଲରେ କେହେନି ନ ପାଣି ଟୁପେ ବି ନିନ, ସବୁ ଶୁଖିଗଲାନ। ଦେଖୁନ୍ ଦେଖୁନ୍ ସନ୍ଧ୍ୟା ହେଇ ଆସିଥିସିନ ଆଉ ମେଘ ପୁରା ଥକି ଯାଇଥିସିନ। ରାତି ହେଇଯାଏସି, ମେଘ ଭାସି ଭାସି କରି ଯାଉଥିସି ଆର୍ ଭାବସି, ମୁଇଁ କେନ ଗୁଟେ ରେଷ୍ଟ ନେଇଯାଏସି, ପାଣି ତ କେହେନି ଠାନେ ନି ମିଲଲା, ଇ ଜାଗାଟା ବହୁତ ଭଲ୍ ଲାଗୁଛେ ବଲସି। ଆଉ ଗୁଟେ ଗଛ ଉପରକେ ଯାଏସି, ସୁନ୍ଦର ଗଛଟେ, କଅଁଳିଆ କଅଁଳିଆ ପତ୍ର ଥିସି, ସେନ ରେଷ୍ଟ ନେମି ବୋଲି ଭାବସି ଆଉ ସେନ ରେଷ୍ଟ ନଉଥିସି ମେଘ। କାଲି ଫେର୍ ମତେ ସମୁଦ୍ର ଆଡ଼େ ଯିବାର୍ ପଡ଼ବା ବୋଲିକରି। ଆଉ ଦେଖ୍ସି ଯେ ଗୋଟେ ଚଢ଼େଇର ବସା ଥିସି।
ଇନ ବୋଧେ କେନ୍ ଚଢ଼େଇ ଗୁଟେ ବସା ବନେଇକିରି ରହୁଥିବା, ତାର୍ ବସାଟା ତ ଖାଲି ପଡ଼ିଛି। ଚଢ଼େଇ କେତେବେଲେ ଆସ୍ବା ଯେ? ଜାଗାଟା କେତେ ସୁନ୍ଦର ହେଇଛି ସତେ।
ହେନ୍ତା କହିକିରି ମେଘ ରେଷ୍ଟ ନଉଥିସି। ଠିକ୍ ସେତେବେଲେ ଚାନ୍ଦି ଚଢ଼େଇ ଉଡ଼ି ଉଡ଼ିକିରି ଆସ୍ବା ତାର୍ ବସା ନିକି। ବସାରେ ବସ୍ବା ଆଉ ଦେଖ୍ବା ଯେ ଗୁଟେ ରୁଆ ଢେଣାଟେ ଅଛି ବାଗି ଲାଗ୍ବା ତାହାକେ। ଚାନ୍ଦି ଚଢ଼େଇ ପାସ୍କେ ଟିକେ ଯାଇକରି ଦେଖ୍ବା ଆଉ ମନେ ମନେ ଭାବ୍ବା, ଇଟା ତ ମେଘ ଗୁଟେ ଏ ବୋଲିକରି।
ମେଘ ଦାଦା, ଇଆଡ଼େ କେନ୍ତା ପଲେଇ ଆଇଲ ଆଜି? ବର୍ଷା କେଭେ କରବ? ଖରା ତ ପ୍ରବଳ ହଉଛେ, ଜଲ୍ଦି ଜଲ୍ଦି ବର୍ଷା କରିଦେତ ବେଲେ ବହୁତ ବଢିଆ ହେତା। ଆମର ଜଙ୍ଗଲର ନଦୀ, ପୋଖରୀ, ଗାଡ଼ିଆ ସବୁ ଶୁଖିଗଲାନ।
ହଁ ଭଉଣୀ, ହେଥିର୍ ଲାଗି ତ ମୁଇଁ ମନ ଦୁଃଖ କରିକିରି ବସିଛେଁ ଇନ। ମୁଇଁ ତ ସବୁଆଡ଼େ ଖୋଜିନି, କେହେନି ନ ପାଣି ଟୋପେ ନି ମିଲଲା। ମୋର୍ ସବୁ ସାଙ୍ଗ ସମୁଦ୍ରକେ ଯାଇଛନ୍ ପାଣି ପିଇବାର୍ ଲାଗି। ମୁଇଁ ଭାବନି ସବୁ ବର୍ଷ କେତେ ସମୁଦ୍ରକେ ଯିମୁ ବୋଲି ତମର୍ ଜଙ୍ଗଲେ ପାଣିର ଖୋଜ କରୁଥିନି, ବାକି କେହେନି ନ ପାଣି ଟିକେ ବି ନି ମିଲଲା। ମତେ ବି ଲାଗୁଛେ ସେ ସମୁଦ୍ରକେ ଏକା ଯିବାର୍ ପଡ଼ବା, ବେଲେ ଟିକେ ଡେରି ହେଇଯିବା ବର୍ଷା କରବାରଟା।
ଯେ ଦାଦା, ତୁମେ ସେ ଦକ୍ଷିଣ ଆଡ଼ର ଯେନ୍ ବଡ଼ ପାହାଡ଼ ଅଛି, ପାହାଡ଼ ନୁ ଯେନ୍ ଛୋଟ ଧାରା ଗୋଟେ ଝରଣା ନି ବାହାରିଛି କେ, ହେନିକେ ଯାଇଥିଲ? ହେନ ବହୁତ ପାଣି ଅଛି। ଆମେ ସବୁ ଚଢ଼େଇ ମାନେ ହେନୁ ପାଣି ପିଉଛୁ ଖରା ମାସେ।
ଦକ୍ଷିଣ ପଟକେ ଯାଇଥିନି ଭଉଣୀ, ବାକି ମୁଇଁ ପାହାଡ଼ ଆଡ଼େ ଆଉ ନି ଯାଇନ। ମୁଇଁ ଥକି ଯାଇଥିନି ନ ତ ମୁଇଁ ହେନୁ ପଲେଇ ଆସିନି। ବେଲେ ମୁଇଁ ପାହାନ୍ତିଆ ପାହାନ୍ତିଆ ଯାଇକରି ହେ ଝରଣାରୁ ପାଣି ପିଇଦେମି। ଆମେ ଚେଷ୍ଟା କରମୁ ଜଲ୍ଦି ଜଲ୍ଦି ତୁମର ଜଙ୍ଗଲରେ ବର୍ଷା କରବାର୍ ଲାଗି।
ବହୁତ ଭଲ ହେବା ଦାଦା, ଜଲ୍ଦି ଜଲ୍ଦି ବର୍ଷା କରିଦିଅ। ଆମର ଜଙ୍ଗଲରେ ବହୁତ ଅସୁବିଧା ହଉଛି ପାଣିର।
ହଁ, ଚଢ଼େଇ ଭଉଣୀ, ଆଉ ଗୋଟେ କଥା, ଇ ବର୍ଷ ଆମେ ବହୁତ ବର୍ଷା କରାମୁ ବେଲେ ତମେ ତମର ସବୁ ସାଙ୍ଗମାନଙ୍କୁ କହିଦେଇଥିବ, ତାକର ବସା ମାନେ ବଡ଼ ବଡ଼ ଗଛର ଉପରେ ବନେଇଥିବେ, ନହେଲେ ତମକୁ ମାନଙ୍କୁ ବହୁତ ପ୍ରୋବ୍ଲେମ ହେବା।
ହଉ ହଉ ମେଘ ଦାଦା, ମୁଇଁ ଜଙ୍ଗଲର ସବୁ ଚଢ଼େଇ ମାନଙ୍କୁ କହିଦେମି।
ଧୀରେ ଧୀରେ ସକାଳ ହେଇଯାଏସି। ଯେତେବେଲେ ଚାନ୍ଦି ଚଢ଼େଇ ଆଖି ଖୋଲସି, ଦେଖ୍ସି ଯେ ମେଘ ଆଉ ନିଥେନ।
ମେଘ ଦାଦା ବୋଧେ ଭୋରରୁ ଭୋରରୁ ଝରଣାକେ ପାଣି ପିଇବାର ଲାଗି ପଲେଇ ଗଲେ। ମୁଇଁ ଯାଏସି, ମୋର୍ ସବୁ ସାଙ୍ଗମାନଙ୍କୁ ଆଉ ଜଙ୍ଗଲର ସବୁ ଚଢ଼େଇ ମାନଙ୍କୁ କହିଦେମି।
ହେନ୍ତା କହିକିରି ଚାନ୍ଦି ଚଢ଼େଇ ତାର ବସାରୁ ବାହାରିସି ସବୁ ଚଢ଼େଇମାନଙ୍କୁ କହିଦେମି ବୋଲି। ଇଆଡ଼େ ମେଘ ସକାଲୁ ସକାଲୁ ଝରଣାରେ ପହଞ୍ଚି ଯାଇଥିସିନ। ମନ ଭରିକରି ପେଟେ ପାଣି ପିଇଦେସି। ସିଆଡ଼େ ଅଲଗା ମେଘମାନେ ବି ସମୁଦ୍ରକେ ପହଞ୍ଚି ଯାଇଥିସନ୍। ସେମାନେ ତାକର୍ ଭାଗର୍ ପାଣି ତ ପିଇସନ୍ ପିଇସନ୍ ଆଉ ଭାବସନ୍, ଯଦି ଆମର୍ ସାଙ୍ଗକେ ଜଙ୍ଗଲରେ ପାଣି ନି ମିଲବା ବେଲେ ଆମେ ତାର୍ ଭାଗର୍ ପାଣି ବି ପିଇ ଦେଇଥୁଁ ବୋଲି, ଆଉ ବେଶୀ ବେଶୀ ପାଣି ପିଇ ଦେଇଥିସନ୍।
ଇଆଡ଼େ ଚାନ୍ଦି ଚଢ଼େଇ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ଗୋଟେ ଜାଗାରେ ଜମା କରସି ଆଉ ମେଘ ସାଙ୍ଗେ ଯାହା ଯାହା କଥା ହେଇଥିସି ସବୁ କଥା କହେସି।
ଖୁରେ, କେନ୍ ମେଘ ଗୁଟେ କହିଦେଲା ଯେ ସକାଲୁ ସକାଲୁ ଉଡ଼ିକରି ପଲେଇଛିନ କହେବାର୍ ଲାଗି। ତୁଇ ବନାବୁ ବେଲେ ଯା ବନଉଥିବୁ। ଆମର ଏଡ଼ିକି ସୁନ୍ଦର ବସା ଅଛି ଆର୍ ଆମେ ଛାଡ଼ିକରି ଫେର୍ କେନ୍କେ ବସା ବନେଇ ଯିମୁ ମା? ନି ହେଲେ ନି ହେବା ପଛେ। କେଭେ ସେମାନେ ବର୍ଷା କରବେ ଯେ ଏଭୁନୁ ପରେ ଆମେ ବସା ବନଉଥୁମୁ। ତମେ ଭାବୁଛ ଡେରି କରବେ ବୋଲିକେ? ଇ ବର୍ଷ ମେଘମାନେ ଜଲ୍ଦି ବର୍ଷା କରବେ। ପାଣି ପିଇ ଯାଇଛନ୍ ବେଲେ 2-3 ଦିନ ଭିତରେ ଏକା ବର୍ଷା ହେଇଯିବାନ ଆଉ ବହୁତ ବର୍ଷା ହେବା ପରି। ବେଲେ ହେଥିର୍ ଲାଗି ମୁଇଁ କହୁଛେଁ, ଇ 2-3 ଦିନ ଭିତରେ ଗୋଟେ ଗୋଟେ ପକ୍କା ବସା ଆମେ ବନଉ ବୋଲିକରି। ତୁଇ ବୋଲୁଛୁ ସମୁଦ୍ରକେ ପାଣି ପିଇ ଯାଇଛନ୍, ଏତ୍କି ଜଲ୍ଦି କାଣା ହେମାନେ ପାଣି ପିଇକରି ପଲେଇ ଆଇବେ? 2-3 ଦିନ ଥିଆର୍ ବର୍ଷା କରିଦେବେ, ନି ହେଲେ ତ 7-8 ଦିନ ଲାଗ୍ବା। କେଭେ ଏତ୍କି ଜଲ୍ଦି ବର୍ଷା ହେସି? ଜଙ୍ଗଲ ଥି ଖରା ମାସେ ଜି ବର୍ଷି ଦଉଛି ନ ତତେ ବୁଆଗୁ।
କାଲି ନାନୀ, ଚାନ୍ଦି ତ ନି କହେବାର୍ ତମେ ଜବରଦସ୍ତି ବନାନ ବୋଲିକରି। ସେ ଖାଲି ଖବର ଦେବାର୍ କେ ଆଇଛେ। ତମର ଇଚ୍ଛା ଲାଗୁଛେ ବେଲେ ତମେ ବନ, ତମର ଇଚ୍ଛା ନି ଲାଗବାର୍ ବେଲେ ତମେ ନି ବନ। ହେଥିରେ କାଣା ଅଛି ଯେ ହେତେ ଫୁଲେଇ ହଉଛ?
ହଁ, ସତ୍ କଥା। ଯାହାକେ ବିଶ୍ୱାସ ଲାଗୁଛେ ସେ ଯ ବଡ ବଡ ଗଛେ ବାଛି କରି ବସା ବନ। ଯାହାକେ ବିଶ୍ୱାସ ନି ଲାଗବାର୍ ବେଲେ ନିଜର ବସାତି ନିଜେ କଲେ କଲେ ରହ। ହେଥିରେ କହିବାର କାଣା ଅଛି? ଦେଖ, ଯାହାକେ ବିଶ୍ୱାସ ଲାଗୁଛେ ମୋର୍ ସାଙ୍ଗେ ଚାଲ। ପୂର୍ବ ଆଡ଼ର ଜଙ୍ଗଲରେ ବହୁତ ବଡ ବଡ ଗଛ ମାନେ ଅଛି। ହେନ ଆମେ ନିଜର ନିଜର ଲାଗି ଗୁଟେ ଗୁଟେ ପକ୍କା ବସା ବନାମା।
2 ଦିନ ଭିତରେ ଚାନ୍ଦି ଚଢ଼େଇ, ସୋନା ପାରା, ମିନୁ ମିଟୁ ନିଜର ନିଜର ଲାଗି ଗୁଟେ ଗୁଟେ ପକ୍କା ବସା ବନେଇ ପକାସନ୍ ଆଉ ଆରାମସେ ତାକର ବସାରେ ରହୁଥିସନ୍। ଇଆଡ଼େ ପାଣି ପିଇ ସାରିକିରି ସବୁ ମେଘମାନେ ଗୁଟେ ଜାଗାରେ ଜମା ହେସନ୍ ଆଉ ବର୍ଷା କରବାରଟା ଷ୍ଟାର୍ଟ କରିଦେସନ୍। ବହୁତ ଜୋର ବର୍ଷା ହେସି ଜଙ୍ଗଲରେ। ଦେଖୁନ୍ ଦେଖୁନ୍ ଚାରିଆଡ଼େ ପାଣି ଭରି ଯାଏସି। କାଲି କାଉ ତ ତାର୍ ଲାଗି ବସା ନି ବନେଇଥାଏ, ତାର୍ ପୁରୁଣା ବସାରେ ରହୁଥିସି। ଏତେ ଜୋର ବର୍ଷା ହେସି ଯେ ଦେଖୁନ୍ ଦେଖୁନ୍ ସେନ ପାଣି ପେକ୍ ହେଇଯାଏସି। କାଲି କାଉ ଡରି ଯାଏସି କେନ୍ତା କର୍ମି ବୋଲିକରି। ଲଗାତାର 7 ଦିନ ବର୍ଷା ହେସି। ଧୀରେ ଧୀରେ କରି ଚାନ୍ଦି ଚଢ଼େଇମାନେ ଯେନ ବସା ବନେଇଥିସନ୍ ସେ ଜାଗା ବି ବୁଡ଼ି ଯାଏସି। ଚଢ଼େଇମାନଙ୍କର ଘରେ ବି ପାଣି ପଶି ଯାଏସି। ସବୁ ଚଢ଼େଇମାନେ ନିଜର ନିଜର ବସା ଛାଡ଼ିକିରି ଗୋଟେ ବହୁତ ବଡ଼ ଗଛ ଉପରେ ଯାଇକିରି ମନ ଦୁଃଖ କରିକିରି ବସିଥିସନ୍, କେନ୍ତା କର୍ମୁ ବୋଲି ଚିନ୍ତା କରୁଥିସନ୍।
ଚିନ୍ତା ନି କର ଭଉଣୀ ମାନେ, ଇ ସମସ୍ୟାର ସମାଧାନ ବି ଆମେ ମାନେ ବାହାର କରି ପକାମା।
ଠିକ୍ ସେତେବେଲେ ସେ ମେଘ ସିଆଡ଼ୁ ଭାସି ଭାସି କରି ଯାଉଥିବା, ଦେଖବା ଯେ ଚଢ଼େଇମାନେ ବର୍ଷାରେ ଭିଜୁଛନ୍।
ଚାନ୍ଦି ଭଉଣୀ, ତୁମର ବସା କାହିଁ ଗଲା? ସମସ୍ତେ କେନ୍ତା ବର୍ଷାରେ ଭିଜୁଛ?
ମେଘ ଦାଦା, ବହୁତ ବଡ ବଡ ଗଛର ଉଚ୍ଚ ଡାଳରେ ବସା ବନେଇଥିନୁ, ଫିର ବି ଆମର ବସାରେ ପାଣି ପଶି ଯାଇଛେ ବେଲେ ଆମେ ବିଲକୁଲ ସେନ ରହି ହିଁ ନି ପାରନୁ। ହେଥିର୍ ଲାଗି ଆମେ ଆସିକରି ଇନ ବସିଛୁ।
ହଉ ହଉ ଚଢ଼େଇ ଭଉଣୀମାନେ, କିଛି ଚିନ୍ତା ନି କର। ଇ ବର୍ଷ ଆମେ ତମର ଜଙ୍ଗଲରେ ବେଶୀ ବର୍ଷା କରାମୁ ବୋଲିକରି ସମସ୍ତେ ବେଶୀ ବେଶୀ ପାଣି ପିଇ ଦେଇଛୁଁ। ହେଥିର୍ଲାଗି ଆଉ 2-3 ଦିନ ତକ୍ ବର୍ଷା ହେବା ତାଲି। ମୁଇଁ ତମକୁ ମାନଙ୍କୁ ଗୁଟେ ଗୁଟେ ମେଘର ଘର ଦେଇ ଦଉଛେଁ। ସେଥିରେ ଖାନା ପିନା ସବୁ ଅଛେ, ତମର କିଛି ଅସୁବିଧା ନି ହୁଏ। ବର୍ଷା ଛାଡ଼ିକିରି ତମର ଜଙ୍ଗଲରୁ ପାଣି ଯେତେବେଲେ ତକ୍ ନି କମବା, ତମର ବସା ମାନଙ୍କନୁ ପାଣି ଶୁଖବାର ତକ୍ ତମେ ମାନେ ଆରାମସେ ମେଘର ଘରେ ରହିବ।
ମେଘର ଘର ଦେବ ଦାଦା ଆମକୁ, ଆମେ ମେଘର ଘରେ ରହିମୁ, ବହୁତ ମଜା ଆସବା। ଏଇଟା ଗୋଟେ ଆମର ଲାଗି ନୂଆ ଏକ୍ସପିରିଏନ୍ସ ହେବା। ଆପଣମାନଙ୍କୁ ବି ଇଚ୍ଛା ଲାଗୁଛି ମେଘର ଘରେ ରହିବାର ଲାଗି? ଲାଗୁଛି ବୋଲେ ଗୋଟେ ଗୋଟେ କମେଣ୍ଟ କରିଦଉନ୍। ମେଘ ଦାଦା ଆପଣମାନଙ୍କୁ ବି ଗୋଟେ ଗୋଟେ ଘର ପଠେଇଦେବେ।
ମେଘ ସବୁ ଚଢ଼େଇମାନଙ୍କର ଲାଗି ଗୁଟେ ଗୁଟେ ମେଘର ଘର ଦେଇଦେସି, ଯେନ୍ଥିରେ ଫଲ୍ ମୂଲ୍, ଧାନ୍ ଚଉଲ୍ ସବୁ ଥିସି।
ଚଢ଼େଇମାନେ, ତୁମେ ଖୁସିରେ ଇ ମେଘର ଘରେ ରହବ ଯେତେ ଦିନ ତକ୍ ତମର ଜଙ୍ଗଲରୁ ପାଣି ନି ଶୁଖିଛେ। ପାଣି ଶୁଖିଲା ପରେ ନିଜ ନିଜର ବସାକେ ସମସ୍ତେ ଯିବ।
ସବୁ ଚଢ଼େଇମାନେ ଖୁସିରେ ମେଘର ଘରେ ରହୁଥିସନ୍। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।